ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋତେ ଜଣେ ଫୋନ୍ କଲେ ରାଉରକେଲାରୁ। ବହୁତ ଅସୁବିଧା ଭିତରେ ପଡ଼ିକିନା ମୋତେ ଫୋନ୍ କଲେ କି ମ୍ୟାଡ଼ାମ୍ ଦେଖନ୍ତୁ, ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ କଥା ମାଗୁଛନ୍ତି, ଆମେ ଦିନ ଦିନ ଧରିକି ଲାଇନ୍ରେ ଠିଆ ହେଉଛୁ, କିନ୍ତୁ ଆମେ ସାର୍ଟିଫିକେଟ୍ ପାଇପାରୁନୁ, ହଇରାଣ ହେଉଛୁ। ଏମିତିକି ମୁଁ ଛୁଟି ମଧ୍ୟ ନେଇଛି, ସିଏଲ୍ ମଧ୍ୟ ନେଇଛି, କିନ୍ତୁ ମୁଁ କରିପାରୁନି ପଲ୍ୟୁସନ୍। ମୁଁ କହିଲି କ'ଣ ପ୍ରୋବ୍ଲେମ୍ ହେଇଛି? ନା ଏତେ ବଡ଼ ଟାଉନସିପ୍ ଏରିଆ, ମାନେ ସବୁ ଜାଗାରେ, ମାନେ ଯେମିତି ସରକାର ଯେତେବେଳେ ଏଇଟାକୁ ଗୋଟେ ମ୍ୟାଣ୍ଡେଟୋରୀ କରୁଛନ୍ତି, ସେତେବେଳେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଦେବା କଥା, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର୍ସ ସଫିସିଏଣ୍ଟ ହେବା କଥା। ନାହିଁ ଆଜ୍ଞା, ଟୋଟାଲ ଚାରିଟି ଗାଡ଼ି ଭେହିକିଲରେ ପଲ୍ୟୁସନ୍ ଟେଷ୍ଟିଂ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଲମ୍ବା ଲାଇନରେ ସମସ୍ତେ ରହୁଛନ୍ତି, କିନ୍ତୁ ବେଳେବେଳେ ଲିଙ୍କ ଫେଲିୟର ହେଉଛି। ଫୋନକୁ ଓଟିପି ଆସିବା କଥା, ଓଟିପି ଆସିପାରୁନାହିଁ। ସେ ପିଲାକୁ ଯାହାର ଓଟିପି ଆସୁନି, ତାକୁ ପୁଣି ଥରେ ଯାଇକି ପଛରେ ଲାଇନ୍ ଦେବାକୁ ପଡୁଛି, ଆଉ ଜଣେ ପୁଣି ଇଏ କରୁଛି। କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିନ ଦିନ ଧରି। କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି ଆପଣ? ଟାଇମ୍ ଦେଲେନି ଆପଣ, 2 ମାସ 3 ମାସ ଟାଇମ୍ ଦେଲେନି। ଟାଇମ୍ ଦେଇଥିଲେ କ'ଣ ହେଇନଥାନ୍ତା? ଲୋକ କରିନଥାନ୍ତା ଭିତରେ? ଇଏ ସବୁ ଜିନିଷ କ'ଣ? ମୁଁ ପେଟ୍ରୋଲ ଦେବିନି, ମୁଁ ପୁରା କହିଥିଲି। ଆପଣ ସେଇ ଲୋକ ଯେ ସୌମ୍ୟାଶ୍ରୀ ବିଶିର ଆତ୍ମଦାହ ପରେ ଆପଣ ପେଟ୍ରୋଲ ଦେବାକୁ ମନା କଲେ ବୋତଲରେ। କେତେ ଲୋକଙ୍କୁ ହଇରାଣ କରିବେ? କ'ଣ କଂସା ଫଂସା ନେଇକି ଯିବେ ଲୋକ ପେଟ୍ରୋଲ ଆଣିବା ପାଇଁ? କେମିତି ଯିବେ ରାସ୍ତାରେ? ତାର ଗାଡ଼ିରେ ପେଟ୍ରୋଲ ସରିଯିବ ସ୍କୁଟର କି ବାଇକ୍ରେ, ସେ କୋଉଠୁ ଆଣିବ? କେମିତି ଆଣିବ ତେଲ? କାହିଁ ଏମିତିଆ କରୁଛନ୍ତି ଅପାରଗ ସରକାର? ମାନେ ଯୋଉ ନାଇଁ ନା, ନିଜ ଭୁଲଟାକୁ ଲୋକଙ୍କ ବେକରେ ଆପଣ ପକେଇବାକୁ ଚାହୁଁଛନ୍ତି। ଦିନ ଦିନ ଧରି ଆଜ୍ଞା ଚାରୋଟି ଗାଡ଼ିରେ ଯେଉଁ ପଲ୍ୟୁସନ ହେଉଛି, ଦିନ ଦିନ ଧରି ସେଠି ଲୋକ ହଇରାଣ ହେଉଛନ୍ତି କି ଛୁଟିରେ ଆଉଛନ୍ତି। ଏଇଆ କରିଦେଲେ ଆପଣ। ଖାଲି ସେତିକି ନୁହଁ, ଯୋଉ ପଲ୍ୟୁସନ କଣ୍ଟ୍ରୋଲ ପରେ ଯୋଉ କାର୍ଡ, ଯୋଉ ଗୋଲ୍ଡ ଷ୍ଟିକରଟା ଦଉଛନ୍ତି, ଆପଣ ଦେଖନ୍ତୁ ସମସ୍ତେ, ଷ୍ଟିକର ବି ରାଉରକେଲାର ସବୁ ସେଣ୍ଟରରେ ଆଭେଲେବୁଲ ନାହିଁ ସଫିସିଏଣ୍ଟ। ଷ୍ଟିକର ବି ଦେଇପାରୁନାହାନ୍ତି ଯୋଉଟା ଲଗେଇବେ ସେମାନେ। ଆପଣ ତାଙ୍କୁ ମଧ୍ୟ କହୁଛନ୍ତି ଆପଣ ପରେ ଆସନ୍ତୁ, ଷ୍ଟିକର ନେବେ। ବାହା ବାହାରେ ସରକାର, ବାହ! ଆଁ? ଢୋଲ ଖାଇବ, ମାନେ କହନ୍ତିନି ପାହାର, ଆପଣ ଖାଇବେ ପଇସା। ଏଇଆ ନା? ଏଇଆ ନା? ଆପଣ କେବଳ ମାନେ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଏବେ ବିଧି ବ୍ୟବସ୍ଥା କରିଛନ୍ତି। ମୋତେ ଯେତେବେଳେ ଫୋନ୍ କଲେ, ମୁଁ କହିଲି କ'ଣ କରିବା? ଅପାରଗ ସରକାର ଆଜ୍ଞା, ଅପାରଗ ସରକାର। ଇଏ ସମସ୍ତଙ୍କୁ ମାରିଦେବେ ଆଜ୍ଞା, ଆପଣଙ୍କୁ ଠିଆ କରେଇ କରେଇ ମାରିଦେବେ। ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଇଏ ଗୋଟେ ନୂଆ ଇଏ। ଆଙ୍କର କୋଉଠି ମୋବାଇଲ କନେକ୍ଟିଭିଟି ଠିକ୍ସେ ନାହିଁ। ଆଙ୍କର କୋଉଠି କାହାର ଯଦି eKYC ନ ହେଇଛି, କୋଉଠି ଫାଇନ୍ ହେଇଛି, ତାକୁ ଆଉ ଥରେ ଫାଇନ୍ ଡିପୋଜିଟ୍ କରେ। କେତେ ରଖିଛନ୍ତି? କେତେ ହଇରାଣ କରୁଛନ୍ତି ଲୋକଙ୍କୁ? କାହିଁ ହଇରାଣ କରୁଛନ୍ତି ଲୋକକୁ? ଲୋକ ତ ଏମିତିରେ ସାଧାରଣ ଲୋକ ହଇରାଣ ହେଇକି ଅଛନ୍ତି, ତାଙ୍କୁ ତ ତାଙ୍କ କାମ କରିବାକୁ ଦିଅନ୍ତୁ। ତାଙ୍କୁ ଟାଇମ୍ ଦେଲେନି, ତାଙ୍କୁ 2 ମାସ ଟାଇମ୍ ଦେଲେନି। 2 ମାସ ଟାଇମ୍ ଭିତରେ ଯଦି ନ କରିପାରିବେ, ତାହେଲେ ଆମେ ଦବୁନୁ। ନିଜେ ନିଜେ ଆଜ୍ଞା, ଇଏ ଆପଣଙ୍କର ରୋଜଗାର ପାଇଁ ବାଟ। ମୋହନ ସରକାର, ପଇସା ରୋଜଗାର ଦରକାର, ପଇସା ଦରକାର। ଲୋକଙ୍କ ତଣ୍ଟି କାଟିକି ପଇସା ନେବା ପାଇଁ ଆପଣମାନେ ଏଇ କାଣ୍ଡ କରୁଛନ୍ତି। ଏ ନା ଧିକ୍ ତମ ସରକାରକୁ। ମୁଁ ସେଇଥିପାଇଁ କହେ, ତମେ ମଣିଷ ମରା ସରକାର, ତମେ ମଣିଷ ମରା ସରକାର। ଲୋକଙ୍କୁ ହଇରାଣ କରିକି ମାରିବାକୁ ବସିଛ। ଇଏ ଯୋଉ କାମ କରୁନା, ଇଏ କେବଳ ଆଉ କେବଳ ଲୋକ ହଇରାଣ ହୁଅନ୍ତୁ। ଆଁ? ନୂଆ ବର୍ଷ, କାହାର କ'ଣ, କିଏ କୋଉଠିକି ଯିବ, କ'ଣ କରିବ, ପଲ୍ୟୁସନ ପଛରେ ଚାରିଟି ଗାଡ଼ି ରଖିଛ। ମୁଁ ସେଦିନ ଗଲାବେଳେ ମହାନଦୀ ବ୍ରିଜ ପାଖରେ 500 700 ଲୋକ ଠିଆ ହେଇଛନ୍ତି। ରାଉରକେଲାର ଲୋକ ମୋତେ ଫୋନ କରି କହୁଛନ୍ତି କଥା। ଟିକେ ଲାଜ ଲାଗୁନି ଆପଣଙ୍କୁ? ସମୟ ଦଉନାହାନ୍ତି, କାହିଁ ହଇରାଣ କରୁଛନ୍ତି ଲୋକଙ୍କୁ? କାହିଁ ଆପଣଙ୍କ ପାଖରେ ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ? କାହିଁ ଆପଣଙ୍କ ପାଖରେ ଷ୍ଟିକର ନାହିଁ? କାହିଁ ଆପଣଙ୍କର ନେଟ୍ କନେକ୍ଟିଭିଟି କଟି ଯାଉଛି, ତାଙ୍କର ଓଟିପି ଆସୁନି? ତା ପାଇଁ କ'ଣ ସେମାନେ ଦାୟୀ? ତା ପାଇଁ ସେମାନେ ଦାୟୀ? କାହାକୁ ରଖେଇଦେବେନି ଶାନ୍ତିରେ। ପଲ୍ୟୁସନ କଣ୍ଟ୍ରୋଲ ଇଏ କରୁଛନ୍ତି, ଦେଖିଲା ବେଳକୁ ଗଛ କାଟିବାରେ ତ ବହୁତ ବ୍ୟସ୍ତ। ଗଛ କାହିଁ କାଟୁଛନ୍ତି? ଗଛ କାଟିଲେ ପଲ୍ୟୁସନ ହଉନି କି? ଏତେ ବଡ଼ ବଡ଼ ଗଛ କାଟୁଛନ୍ତି, ମାନେ 150, 200, 50 ବର୍ଷ ତଳର ପୁରୁଣା ଗଛ। କି ଗଛ ଲଗାଉଛନ୍ତି? କି ଗଛ ଲଗାଉଛନ୍ତି? ତାଳ ଗଛ? ତାଳ ଗଛ ଲଗାନ୍ତିନି ଆଜ୍ଞା। ସେଟା ତାଳ ଗେଟମା ଯୋଉଠି ପଡେ ସେଇଠି ଉଠେ। କେତେ ଖାଇବେ? ଗଛ ଲଗାରେ ଖାଇବେ, ପଲ୍ୟୁସନ କଣ୍ଟ୍ରୋଲରେ ଖାଇବେ, ସାରରେ ଖାଇବେ, ଧାନରେ ଖାଇବେ, ଖଣିରେ ଖାଇବେ, ବାଲିରେ ଖାଇବେ। ସର୍ବଗିଳା ସରକାର, ଏ ସର୍ବଗିଳା ସରକାର। ଲୋକଙ୍କୁ ହଇରାଣ କରିକି ସବୁ ଖାଇବା ପାଇଁ ଆପଣ ଅଛନ୍ତି ନାଇଁ? ଲୋକ ବି ବୁଝିଲେଣି ଯେ, ଲୋକ ବୁଝିଲେଣି। ଦେବେ, ଦେବେ, ବ୍ୟସ୍ତ ହୁଅନ୍ତୁନି, ଦେବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।